ଭଗବାନ କି ବୋଲେ ରାଧେ ରାଧେ ଶ୍ୟାମ। ଏହି ସମୟରେ ପାର୍ବତୀ ଦେବୀ ସ୍ୱୟଂ ଦେବଦେବ ମହାଦେବ ସେ ଈଶ୍ୱର ଭଗବାନଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, କରୁଣାକର, ଦୟାମୟ, ଦୀନଜନ, ଭକ୍ତଜନ, ହେ ପ୍ରଭୁ ଜ୍ଞାନୀ, ଆପଣ ହେଉଛନ୍ତି ସେ ବ୍ରହ୍ମର ଜ୍ଞାନୀ, ଦିବ୍ୟ ଜ୍ଞାନୀ, ଦିବ୍ୟ ଦର୍ଶନୀ।
ଆଚ୍ଛା ଆଚ୍ଛା। କରୁଣାକର, ଦୟାମୟ, ଦୀନଜନ, ଭକ୍ତଜନ, ଜ୍ଞାନୀ,
ତେଣୁ ଆପଣ ହିଁ କହନ୍ତୁ, ସେଇ ମହାମନ୍ତ୍ର କାହାକୁ କହନ୍ତି?
କହନ୍ତି।
ଆମେ ଯାଉଁ ଇସେନ ବର୍ତ୍ତମାନ କଳିଯୁଗରେ ନାଇଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ଏ ହେଉଛନ୍ତି ମହାମନ୍ତ୍ର।
ରାମ ହରେ ହରେ। ମହାମନ୍ତ୍ର।
ଏହି ମହାମନ୍ତ୍ର କିପରି ଜନ୍ମ ଗ୍ରହଣ କଲେ ଆମେ ଜାଣିପାରୁନାହିଁ।
ଜନ୍ମ ଗ୍ରହଣ କଲେ
ଅନେକ ଜାଗାରେ ଆମେ ବୈଠକି ଦେଖି ଯାଉଛେ, କୀର୍ତ୍ତନ କରୁଛେ, କିନ୍ତୁ ଆମର କୌଣସି ଗୁରୁଦେବ ମାନଙ୍କୁ କହୁନାହିଁ।
କହୁନାହାନ୍ତି।
ସେ ଯାହା ବି ହଉ, କିନ୍ତୁ ଆମକୁ ମହାପୁରୁଷ ଜଗନ୍ନାଥ ଦାସ କି ଜୟ। ସେହି ମହାପୁରୁଷଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ବୋଲ ଆନନ୍ଦ କରବାର ହରି ହରି ବୋଲ। ସେହି ମହାପୁରୁଷମାନେ ଆମକୁ ଥୋଇ ଦେଇ ଯାଇଛନ୍ତି ଏହିପରି ଅନେକ ଅମୃତମୟ ଦିବ୍ୟ ବାଣୀ, ଯାହାକି ଆମେ ଆଜି ଶୁଣି ଜାଣିପାରୁଛେ ସେଇ ମହାମନ୍ତ୍ର କିପରି ହେଲେ, ସେଇ ମହାମନ୍ତ୍ରର ପିତାମାତା କିଏ, ସେହି ମହାମନ୍ତ୍ର କେତୋଟି ବୀଜରେ ନେଇ ଆସିଥିଲେ, ସେହି ମହାମନ୍ତ୍ରରେ ସ୍ତ୍ରୀ କିଏ ରହିଲେ ଏବଂ ପୁରୁଷ କିଏ ସେହି ମହାମନ୍ତ୍ରରେ ଗୁରୁ କିଏ ଏବଂ ଶିଷ୍ୟ କିଏ, ଏହିପରି ଅନେକ କଥା ଆମକୁ କହିଯାଉଛନ୍ତି।
ଦିବ୍ୟ ବାଣୀ, କିଏ, କିଏ ରହିଲେ, କିଏ?
ଏଠାରେ କିଏ କହୁଛନ୍ତି ନା ସ୍ୱୟଂ ସ୍ୱୟଂ ଦେବ ଦେବ ମହାଦେବ ମାତା ପାର୍ବତୀଙ୍କ ଆଗରେ କହୁଛନ୍ତି।
ମାତା ପାର୍ବତୀ
କ'ଣ କହୁଛନ୍ତି? ଆରେ ଅବ୍ୟକ୍ତ ବ୍ରହ୍ମ ଶୂନ୍ୟ ଜ୍ୟୋତି, ତାତହୁଁ ବିନ୍ଦୁ ଉତପତି, ତାତହୁଁ
ବିନ୍ଦୁ ଉତପତି,
ତାତହୁଁ ବିନ୍ଦୁ
ଉତପତି।
ସେ ବିନ୍ଦୁ ତିନି ଶାଖା ହେଲା, ତ୍ରୟ ବୀଜ ସେ ବୋଲାଇଲା, ତ୍ରୟ
ବୀଜ ସେ ବୋଲାଇଲା,
ତ୍ରୟ ବୀଜ ସେ
ବୋଲାଇଲା।
ତ୍ରୟ ବୀଜରୁ ଷଡ଼ାକ୍ଷର, ତ୍ରିଗୁଣ ବୋଲିଣ ବିଚାର,
ତ୍ରିଗୁଣ ବୋଲିଣ ବିଚାର, ବୋଲିଣ ବିଚାର।
ଏ ତ୍ରୟ ବୀଜରୁ ଷଡ଼ାକ୍ଷର, ତ୍ରିଗୁଣ ବୋଲିଣ ବିଚାର,
ତ୍ରିଗୁଣ ବୋଲିଣ ବିଚାର, ତ୍ରିଗୁଣ ବୋଲିଣ ବିଚାର।
ଓଙ୍କାର ଗୋଟିଏ ହୋଇଲା, ଅର୍ଧେ ଅର୍ଧେ ପୁଣ ହେଲା, ଅର୍ଧେ ଅର୍ଧେ
ପୂର୍ଣ୍ଣ ହେଲା,
ଅର୍ଧେ ଅର୍ଧେ
ପୂର୍ଣ୍ଣ ହେଲା।
ଓଙ୍କାର ଗୋଟିଏ ହୋଇଲା, ଅର୍ଧେ ଅର୍ଧେ ପୁଣ ହେଲା,
ଅର୍ଧେ ଅର୍ଧେ ପୂର୍ଣ୍ଣ ହେଲା,
ହଁ, ଅର୍ଧେ ଅର୍ଧେ
ପୂର୍ଣ୍ଣ ହେଲା।
ସେ ବିନ୍ଦୁ ଶୂନ୍ୟ ଅଛି ରହି, ଅର୍ଥ ମାତ୍ରାଟି ଅଛି ବହି। ସେ ବିନ୍ଦୁ ଶୂନ୍ୟ ଅଛି ରହି, ଅର୍ଥ ମାତ୍ରାଟି ଅଛି ବହି। ମାତ୍ରାର ତଲେ ଓ ସେ ଓଙ୍କାର, ତହୁଁ ସେ ତ୍ରିଗୁଣ ବିଚାର, ତହୁଁ ସେ
ତ୍ରିଗୁଣ ବିଚାର, ତହୁଁ ସେ ତ୍ରିଗୁଣ ବିଚାର।
ଓଙ୍କାରୁ କ୍ଲିୟଂ ଜାତ ହେଲା, କ୍ଲିୟଂରୁ ଶ୍ରୀୟଂ ଜନ୍ମ ହେଲା, କ୍ଲିୟଂ
କ୍ଲିୟଂରୁ ଶ୍ରୀୟଂ ଜନ୍ମ ହେଲା, କ୍ଲିୟଂରୁ ଶ୍ରୀୟଂ ଜନ୍ମ ହେଲା।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଏ ସଜ୍ଜନ ମଣ୍ଡଳୀ, ଲକ୍ଷ୍ୟ ରଖନ୍ତୁ।
ଆଚ୍ଛା ଆଚ୍ଛା।
ଯେତେବେଳେ ସେ ତ୍ରୟ ବୀଜ ହେଲେ, ତିନୋଟି ବୀଜ ହେଲେ, ସେ ହେଲେ ହିଲିଂ ସ୍ଲିଂ କ୍ଲିଂ, ତିନୋଟି ବୀଜ ଯେତେବେଳେ ହେଲେ, ସେଇ ତିନୋଟି ବୀଜରୁ ଷଡ଼ାକ୍ଷର ହୋଇଛନ୍ତି।
ହେଲେ,
ପ୍ରଥମରେ କ'ଣ ହେଲେ? ପ୍ରଥମରେ ଗୋଟିଏ ଓଙ୍କାର ସ୍ୱରୂପ ରହିଲେ। ସେଇ ଓଙ୍କାରକୁ ପୁଣି ଅର୍ଧେ ଅର୍ଧେକ ରୂପରେ ଭାଗ ହେଲା।
ଭାଗ ହେଲା।
ସେଇ ଓଙ୍କାର ବିନ୍ଦୁରୁ ତ୍ରିଗୁଣ ବିଚାର, ତିନୋଟି ଗୁଣ ବାହାରିଲେ। ଆମ ଭାଗବତରେ କହିଛନ୍ତି ସତ୍ୱ ତମ ରଜ, ଏହିପରି ଗୁଣ। ଏବଂ ତାଙ୍କର ବୀଜ ହେଉଛନ୍ତି ହିଲିଂ ସ୍ଲିଂ କ୍ଲିଂ। ସେଇ ଓଙ୍କାରରୁ କ୍ଲିୟଂ ଜାତ ହେଲେ, ଶ୍ଲିୟଂ ଜାତ ହେଲେ ଏବଂ ବିରାଟ ସୁରାଟ ମୁରାଟ ଏ ତିନି କ୍ଷରେ ପାଉ ଭେଟ। କିଲିୟଂ ଅକ୍ଷରଟି ବିରାଟ, ହ୍ଲିୟଂ ଅକ୍ଷରଟି ମୁରାଟ, ଶ୍ଲିୟଂ ଅକ୍ଷରଟି ସୁରାଟ, ଏମନ୍ତେ ତିନି ଅକ୍ଷର ଶ୍ରେଷ୍ଠ। ଏଇ ତିନି ଅକ୍ଷର ହେଉଛନ୍ତି ଅକ୍ଷର ବ୍ରହ୍ମ ମଧ୍ୟରେ ଶ୍ରେଷ୍ଠ, ଯାହା ଗୀତାରେ ମଧ୍ୟ କହିଛନ୍ତି ଅକ୍ଷର ବ୍ରହ୍ମ ରୂପରେ ସେଇ ହିଲିଂ ସ୍ଲିଂ କିଲିଂ ହେଉଛନ୍ତି ଶ୍ରେଷ୍ଠ। ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ। ବୋଲେ ରାଧେ ରାଧେ।